ଦେଖାଯାଉନାହାନ୍ତି ମ୍ୟାଡାମ ଅପରାଜିତା। ଗତ କିଛି ଦିନ ହେଲା ରାଜନୀତି ମଇଦାନରୁ ହଜିଯାଇଛନ୍ତି ବିଜେପିର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସ୍ଥାନରେ, ପ୍ରତି ଉତ୍ସବ ଅନୁଷ୍ଠାନରେ ତାଙ୍କୁ ସବୁ ସମୟରେ ଦେଖିବାକୁ ମିଳୁଥିଲା। କେଉଁଠି ସରକାରୀ ଜମି ବେଆଇନ ଦଖଲ ହେଉ କିମ୍ବା ଚାଷୀମାନଙ୍କର ସମସ୍ୟା ହେଉ, ସବୁ ସମୟରେ ସାମ୍ନାରେ ରହୁଥିଲେ ସାଂସଦ ମ୍ୟାଡାମ। ପୂର୍ବତନ ବିଜେଡି ସରକାରର ଅନ୍ୟାୟ, ଅତ୍ୟାଚାର, କଳଙ୍କ ଓ କଳା କାରନାମା ବିରୁଦ୍ଧରେ ସ୍ୱର ଉଠାଇ ରାଜରାସ୍ତାରେ ଗର୍ଜିବାକୁ ପଛାଉନଥିଲେ ଏହି ନାରୀ ନେତ୍ରୀ। ଝଡ଼ ହେଉ କିମ୍ବା ବର୍ଷା, କିଛି ନ ମାନି ସେ ଲୋକଙ୍କର ହକ୍ ପାଇଁ ଲଢ଼େଇ କରୁଥିଲେ। ଦଳ ବଳ, କୌଶଳ ଓ ଲୋକପ୍ରିୟତା ସବୁବେଳେ ଅପରାଜିତାଙ୍କ ସପକ୍ଷରେ ଢାଲ ହୋଇ ଛିଡ଼ା ହୋଇଥିଲା। ସେତେବେଳେ ବିଜେପି ବିରୋଧୀ ଆସନରେ ଥିଲା। 24 ନିର୍ବାଚନ ଜିତିବା ପରେ ଲାଗୁଥିଲା ମ୍ୟାଡାମଙ୍କର ପତିଆରା ଆସମାନ ଛୁଇଁବ। କିନ୍ତୁ କାହିଁକି କେଜାଣି ସାଂସଦ ମ୍ୟାଡାମ ଅପରାଜିତାରୁ ଅପରିଚିତା ହୋଇପଡ଼ିଥିବା ମନେ ହେଉଛି। ତାଙ୍କୁ ଆଉ ବିଶେଷ ଭାବରେ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ସମୟ ଥିଲା ବିଭିନ୍ନ ସୋସିଆଲ ମିଡିଆରେ ତାଙ୍କର କାର୍ଯ୍ୟକଳାପ ଓ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ଛାଇ ହୋଇଯାଉଥିଲା। କିନ୍ତୁ କିଛି ଦିନ ହେଲା ସେ ଏସବୁଥିରୁ ଦୂରେଇ ରହିଥିବା ଭଳି ମନେ ହେଉଛି। ଏବେ ଦ୍ୱିତୀୟ ଥର ନିର୍ବାଚନ ଜିତିବା ପରେ ଅପରାଜିତାଙ୍କ କ୍ଷେତ୍ରରେ ସେଭଳି ଜୋଶ ଦେଖିବାକୁ ମିଳୁନି। ସେ କେବଳ ବିଜେପିର ଜଣେ ସଫଳ ରାଜନେତ୍ରୀ ନୁହନ୍ତି, ଜଣେ ଦକ୍ଷ ଓ ଦୃଢ଼ ଆଇଏଏସ୍ ଅଫିସର ଭାବରେ ତାଙ୍କର ଯଥେଷ୍ଟ ସୁନାମ ବି ରହିଛି। ଡେରାସଠାରେ ରାଜ୍ୟ ବିଜେଡି ସରକାର ପ୍ରଭାକର ନାମକ ଜଣେ ଖଣି ବ୍ୟବସାୟୀଙ୍କୁ ସରକାରୀ ଜମି ଦେବା ସହିତ ଭଗବତୀପୁର ଓ ଗିରିଙ୍ଗପୁରଠାରେ ଚାଷୀଙ୍କର 300 ଏକର ଜମିକୁ ଚାଷ ପାଇଁ ପାଣି ଯୋଗାଉଥିବା କେନାଲକୁ ମଧ୍ୟ ପ୍ରଭାକରନ ଦଖଲ କରିନେଇଥିଲେ। ସେତେବେଳେ ସାଂସଦ ମ୍ୟାଡାମ ରାସ୍ତାକୁ ଓହ୍ଲାଇ ଚାଷୀମାନଙ୍କ ସହ ମିଶି ସରକାରଙ୍କ ସହିତ ଲଢ଼େଇ କରି କେନାଲଟିକୁ ନିଜେ ପ୍ରବଳ ବର୍ଷାରେ ଖୋଳି ଚାଷୀମାନଙ୍କ ମୁହଁରେ ହସ ଫୁଟାଇ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ। ଆଜି ନିଜ ଦଳର ସରକାରରେ ଅପରାଜିତାଙ୍କର ଏପରି ନୀରବତା କାହିଁକି, ତାହା ତାଙ୍କ ଫ୍ୟାନ୍ମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କଣ ପାଇଁ ଏଭଳି ଆଇରନ୍ ଲେଡିଙ୍କର ଏ ଅବତାର ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।